ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁ ଟୋକା ସନ୍ତୋଷ। ତେଣୁ ଆଜି ଏ ଭିଡ଼ିଓଟିରେ ଆମେ ଦେଖିବା ସେଇ ତ୍ରେତୟା ଯୁଗର କଥା, ଯେଉଁଟା ଆମର ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର ସ୍ଥାନ, ଯେଉଁଟା ହେଉଛି ଆମର ଲବକୁଶଙ୍କର ଜନ୍ମସ୍ଥାନ। ଆଉ ଗୋଟିଏ ବିଶାଳ ପାହାଡ଼ ଅଛି ଦେଖିବା, ଯେଉଁଟା ଗୋଟେ ବଡ଼ ଶିବଲିଙ୍ଗ ସଦୃଶ ଗୋଲାକାର ଧାରଣ କରିଛି। ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓଟିରେ, ଇଏ ସେଇ ସ୍ଥାନ ଯେଉଁଟା ଆମର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। କେନ୍ଦୁଝର ଜିଲ୍ଲାର ଗୋଟିଏ ସ୍ଥାନ ହେଉଛି ସୀତାବିଞ୍ଜି ଏବଂ ସେଇ ସୀତାବିଞ୍ଜି ପାଖରେ ଏଇ ବିଶାଳ ପାହାଡ଼ଟି ଅଛି। ଆଉ ଲବକୁଶଙ୍କର ଜନ୍ମସ୍ଥାନ ଏବଂ ମାତା ସୀତାଙ୍କର ମନ୍ଦିର ମଧ୍ୟ ଏଠାରେ ଅଛି। ତାକୁ ମଧ୍ୟ ଦେଖିବା, ଦର୍ଶନ କରିବା ଏବଂ ଜାଣିବା ତା ବିଷୟରେ କ'ଣ ଆର ଐତିହ୍ୟ ପରମ୍ପରା କ'ଣ ରହିଛି। ତେଣୁ ଦେଖିପାରୁଥିବେ ଏଇସବୁ ସ୍ଥାନ ଗୁଡ଼ିକ ଅଛି, ଯେଉଁଟା ମୁଁ ସେଇ ପାହାଡ଼ଟି ଆପଣମାନେ ଦେଖାଉଛି, କେତେ ବଡ଼ ବିଶାଳ ପାହାଡ଼ ଦେଖନ୍ତୁ। ସେଇଟା ମୁଁ ବର୍ତ୍ତମାନ ଆମର ଚାରିପଟ ବୁଲିକି ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି, ଯେଉଁଟା ଆପଣମାନେ ନିହାତି ଭିଡ଼ିଓଟା ଦେଖିଲେ ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଜାଣିପାରିବେ ସ୍ଥାନଟିର ମାହାତ୍ମ୍ୟ କେତେ। ଯାହା ହଉ, ଆପଣମାନେ ଜାଣିଥିବେ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ବହୁ ଜାଗା ଭ୍ରମଣ କରିଥିଲେ, ଭାରତ ସାରା ବୁଲିଥିଲେ ଏବଂ ବିଭିନ୍ନ ସ୍ଥାନରେ ଶିବଲିଙ୍ଗ ସ୍ଥାପନା କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ତାଙ୍କର କୀର୍ତ୍ତିରାଜି ରଖିଥିଲେ। ତେଣୁ ଯାହା ଏବେ ମଧ୍ୟ କଳିଯୁଗରେ ତାହା ଆମେ ଦେଖିବାକୁ ପାଉଛୁ। ତେଣୁ ଚାଲନ୍ତୁ, ସେଇ ଯେଉଁ ପାହାଡ଼ଟା ମୁଁ ଦେଖାଉଛି, ତାପରେ ଆମ ଆପଣଙ୍କୁ ନେଇ ସେଇ ସୀତାମାତାଙ୍କ ମନ୍ଦିର ଏବଂ ଲବକୁଶଙ୍କର ଆସ୍ଥାନଟା ଦେଖେଇବି। ଆଉ ତା ସହିତ ଆପଣମାନେ ମଧ୍ୟ ନିଶ୍ଚିତ ଭଲ ଲାଗିବ ଭିଡ଼ିଓ। ତେଣୁ ଦେଖନ୍ତୁ କେତେ ବଡ଼ ବିଶାଳ ପାହାଡ଼ ଆଉ ଚାରିପଟ ବୁଲିବା ପାଇଁ କେତେ ସମୟ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା କ୍ୟାମେରା ହିଁ ପାଉନାହିଁ। ତେଣୁ କ୍ୟାମେରା ହିଁ ଏତେ ବଡ଼ ପାହାଡ଼ ଯେ ଏଇଟା କ୍ୟାମେରା ହିଁ ପାଉନାହିଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପାହାଡ଼ଟି ଦେଖିବା ପାଇଁ। କାହିଁକିନା ଏଇଭଳିଆ ଐତିହ୍ୟ ସ୍ଥାନ ସବୁ ଆମର ଓଡ଼ିଶାରେ ଅଛି, ଯେଉଁଟା ଗୋଟିଏ ଆମେ ଓଡ଼ିଆ ବୋଲି ଗର୍ବ କରୁଛେ। ତେଣୁ ଦେଖିପାରୁଥିବେ, ପାହାଡ଼ରେ କେଉଁଠି ହେଲେ ଟିକେ ଫାଙ୍କା ମଧ୍ୟ ପାଇବେ ନାହିଁ, ସବୁଠି ପୁରା ଚଟାଣ ପଥର ଅଛି, ଯେଉଁଟା ଦେଖିପାରୁଥିବେ। ମୁଁ ବୁଲୁଛି, ତା ସହିତ ମୋ ସହିତ ବି ଆହୁରି କେତେ ପର୍ଯ୍ୟଟକ ଆସିଛନ୍ତି, ସେମାନେ ମଧ୍ୟ ବୁଲୁଛନ୍ତି। ଦେଖିପାରୁଥିବେ ସେଇ ପାହାଡ଼ କେତେ ବଡ଼ ବିଶାଳ ପାହାଡ଼ ଅଛି। ଦେଖନ୍ତୁ, ଏଇଟା ଗୋଟିଏ ବଡ଼ ଶିବଲିଙ୍ଗ ସଦୃଶ ଅଛି। ଆଉ ଏଠାରେ ମଧ୍ୟ ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନଥାଏ, ସେମାନେ ମଧ୍ୟ ସୀତାମାତା ମନ୍ଦିରକୁ ଆସି ତାଙ୍କର ମାନସିକ ରଖି ଲବକୁଶଙ୍କୁ ଦର୍ଶନ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ଅଛି। ତେଣୁ ଏଠାରେ ସେଇ ଏଇ ପାହାଡ଼ ଚାରିପଟ ପରିକ୍ରମା କରନ୍ତି, ତା ସହିତ ମାତା ସୀତାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିଥାନ୍ତି। ତେଣୁ ଇଏ ସେଇ ସ୍ଥାନ ଦେଖିପାରୁଥିବେ, କେତେ ବଡ଼ ବିଶାଳ ପାହାଡ଼ ଆଉ କେତେ ସମୟ ଲାଗୁଛି ଏ ପାହାଡ଼ଟା ବୁଲିବା ପାଇଁ। ଦେଖନ୍ତୁ, ଏହାର ଚତୁଃପାର୍ଶ୍ୱର ଦୃଶ୍ୟ ଟିକେ ଦେଖନ୍ତୁ, କେତେ ବଡ଼ ବିଶାଳ ପାହାଡ଼। ସେଇଟା ଆପଣ ତ ନିହାତି ନେଟ୍ ଫେଟ୍ରେ ଖୋଜିଲେ ଏ ପାହାଡ଼ଟି ଦେଖିପାରିବେ, କିନ୍ତୁ ଯେହେତୁ ଇଏ ମୋବାଇଲ କ୍ୟାମେରା, ତେଣୁ ଇଏ ଦେଖିବାଟା ଏତେ ପାଖରୁ ଦେଖିବାଟା ଏତେ ସମ୍ଭବ ନୁହଁ। ତେଣୁ ଚାଲନ୍ତୁ, ସେଇ ଟିକେ ଦୂରରୁ ଆମେ ଏ ପାହାଡ଼ଟା ଦେଖିଦେବା, ତାପରେ ଆମେ ଯିବା ସେଇ ସ୍ଥାନ ଯେଉଁଠି ମାତା ଜାନକୀ ବା ସୀତାଙ୍କର ମନ୍ଦିର ଅଛି, ସେଠାକୁ ଯିବା ଆଉ ଦର୍ଶନ କରିବା ମାଆଙ୍କୁ। ସିଏ ମଧ୍ୟ ଗୋଟିଏ ବଡ଼ ପାହାଡ଼ ଉପରେ ମାଆଙ୍କର ଆସ୍ଥାନ, ଯେଉଁଠି ଲବକୁଶଙ୍କର ଜନ୍ମସ୍ଥାନ। ଆଉ ଲବକୁଶ ସେଇଠି ଜନ୍ମ ହୋଇଥିଲେ ବୋଲି ବିଶ୍ୱାସ ରହିଛି ଏବଂ ସୀତାଙ୍କର ମଧ୍ୟ ସେଠି ମନ୍ଦିର ଅଛି ଆଉ ଲବକୁଶଙ୍କର ମଧ୍ୟ ସେଠି ଅଛନ୍ତି ଲବକୁଶ ମାତା ସୀତାଙ୍କ ସହିତ। ତେଣୁ ଏଇଟା ଦେଖିପାରୁଥିବେ ସେଇ ସ୍ଥାନ। ତେଣୁ ଆମେ ବର୍ତ୍ତମାନ ସେଇଆଡ଼େ ଟିକେ ଯିବା ଆଉ ଦେଖିବା ମାଆଙ୍କର ଆସ୍ଥାନ। ତେଣୁ ଏସବୁ ରାସ୍ତା ସେଇ ଆମର ଘଟଗାଁ ଠାରୁ ପ୍ରାୟ 12-13 କିଲୋମିଟର ଆସିଲେ ଆପଣଙ୍କୁ ବାଁ ପଟ ସାଇଡ଼୍, କେଉଁଝର ପଟକୁ ଆସିଲା ବେଳେ ବାଁ ପଟ ସାଇଡ଼୍ ଆପଣଙ୍କୁ ମିଳିଯିବ ସୀତାବିଞ୍ଜି, ଦୁଇଟା ସ୍ଥାନରେ ଲେଖା ହେଇଛି। ତେଣୁ ଆପଣ ଯେକୌଣସି ପଟେ ଆପଣ ସୀତାବିଞ୍ଜି ଆସିପାରିବେ ଆଉ ଦର୍ଶନ କରିପାରିବେ। ଯଦି ଆପଣ ଟ୍ରେନରେ ଆସୁଛନ୍ତି, ତାହେଲେ ଟ୍ରେନରେ ମଧ୍ୟ ସୀତାବିଞ୍ଜି ଗୋଟିଏ ଷ୍ଟେସନ୍ ଅଛି, ଯେଉଁଠି ଆପଣଙ୍କୁ ସେଇ ସୀତାବିଞ୍ଜି ଷ୍ଟେସନରେ ଆପଣଙ୍କୁ ରଖିଦେବ। ତେଣୁ ଆପଣ ଆରାମସେ ଆସି ମଧ୍ୟ ଦର୍ଶନ କରିକି ଯାଇପାରିବେ। ଏଇଟା ହେଉଛି ସେଇ କେଉଁଝରର ଗୋଟିଏ ଭଲ ସ୍ଥାନ। ତେଣୁ ଏଇଟା ଦେଖିପାରୁଥିବେ ଆପଣମାନେ, ସେଇ ସୀତାବିଞ୍ଜି ମନ୍ଦିର ଲେଖା ହେଇଛି। ସୀତାବିଞ୍ଜି ମନ୍ଦିର ମାନେ ମାତା ସୀତାଙ୍କର ମନ୍ଦିର ଅଛି।
ଆଉ ମା ସୀତା ସେଠାରେ ବିରାଜମାନ ଅଛନ୍ତି। ତେଣୁ ଚାଲନ୍ତୁ, ସେଇ ମନ୍ଦିରକୁ ଆମେ ଦର୍ଶନ କରିବା। ମୁଁ ତ ପ୍ରାୟ ଏଠି 10 ବର୍ଷ ତଳେ ଆସିଥିଲି। ତେଣୁ 10 ବର୍ଷ ତଳରୁ କିଛି ପରିବର୍ତ୍ତନ, ଅଳ୍ପ କିଛି ପରିବର୍ତ୍ତନ ହୋଇଛି। ତେଣୁ ଏଇଟା ଦେଖିପାରୁଥିବେ ସେଇ ଚଟାଣ, ଆଉ ମାଆଙ୍କ ବିଷୟରେ ଏଠି ସବୁ ଲେଖା ଅଛି, କେତେବେଳେ କ'ଣ ହୁଏ ଆଉ କେଉଁ କେଉଁ ପର୍ବ ହୁଏ। ପ୍ରାୟ ଆମେ ଆସିଲା ବେଳେ ସେଠି ପ୍ରବଚନ ଚାଲୁଥିଲା ବେଳେ ଆମେ ଯାଇଥିଲୁ। ମାନେ ପ୍ରବଚନ ରାତିରେ ହୋଇଥାଏ, କିନ୍ତୁ ଆମେ ସେଇ ଦିନରେ ଯାଇଥିଲୁ। ଗୋଟେ ଯଜ୍ଞ କ'ଣ ଆରମ୍ଭ ହେଉଥାଏ ସେ ମାଆଙ୍କର। ଆଉ ଦେଖିପାରୁଥିବେ ସେଇ ଦେଖନ୍ତୁ କେତେ ପାହାଚ, ଆଉ ଏଇ ପାହାଚ ଦେଇ ଗଲେ ଡାହାଣ ପଟକୁ ମା ଅଛନ୍ତି ଏବଂ ମାଆଙ୍କର ଦର୍ଶନ ଆପଣମାନେ ନିହାତି କରିପାରିବେ ଆଉ ଦେଖିପାରିବେ ମଧ୍ୟ। ତେଣୁ ଏ ଟିକେ ବହୁତ କଷ୍ଟ, ଯେଉଁମାନେ ଟିକେ ମୋଟା ଲୋକ ଅଛନ୍ତି ସେମାନଙ୍କୁ ଟିକେ ପାହାଡ଼ ଚଢ଼ିବା ପାଇଁ ନିହାତି କଷ୍ଟ। କିନ୍ତୁ ଏତେ ପାହାଚ ନାହିଁ ଯେ ଆପଣଙ୍କୁ ଏତେ କଷ୍ଟ ହେବ। ନିହାତି ଆପଣ ମୋଟା ହେଲେ ବି ଚଢ଼ିପାରିବେ, କିଛି ଅସୁବିଧା ନାହିଁ। ଆଉ ଦେଖିପାରୁଥିବେ ଏସବୁ ସେଇ ଉପର ଆଉ ତଳର ଦୃଶ୍ୟ, ଯେଉଁଟା ମାଆଙ୍କର ଗୋଟିଏ ଦର୍ଶନୀୟ ସ୍ଥାନ ମା ସୀତାଙ୍କର। ତେଣୁ ମୁଁ ତ ପ୍ରାୟ 10 ବର୍ଷ ତଳେ ଆସିଥିଲି, କିନ୍ତୁ ଏଇ ଜାଗାଟିକୁ ଆସିନଥିଲି। ପ୍ରାୟ ମୁଁ ସେଇ ପାହାଡ଼ଟି, ଯେଉଁ ଶିବଲିଙ୍ଗ ସଦୃଶ ପାହାଡ଼ଟି, ସେଇଟା ଦେଖିକି ମୁଁ ପଳେଇଥିଲି, କିନ୍ତୁ ଏଇଠିକି ଆସିନଥିଲି। ଯାହା ହଉ, ସୌଭାଗ୍ୟ ଯେ ମାଆଙ୍କର ଦର୍ଶନ ମିଳିଲା ଏବଂ ଦେଖିବାକୁ ମଧ୍ୟ ପାଇଲୁ ମାଆଙ୍କର ଆସ୍ଥାନ। ତେଣୁ ଦେଖିପାରୁଥିବେ କେତେ ବିଶାଳ ପାହାଡ଼ ଆଉ ତା'ର ମାନେ ଗୁମ୍ଫା ସଦୃଶ ଭିତରେ ମା ବିରାଜମାନ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠି ସେଇ ଗୋଟିଏ ମାଆଙ୍କର ଘୋଡ଼ା ସବୁ ରଖାହେଇଛି, ତାରିଣୀଙ୍କର ଘୋଡ଼ା ରଖାଯାଇଛି। ଆଉ ତାପରେ ଆମେ ଦେଖିବା ମାଆଙ୍କର ଆସ୍ଥାନ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ମାଟିରେ ମାଆଙ୍କୁ ସଜାଯାଇଛି ଆଉ କରାହେଇଛି। ଆଉ ୟା ଉପରେ ମଧ୍ୟ ଦେଖିବା ପାଇଁ ବହୁତ ପାହାଡ଼ ଉପରେ ଅଛି। ଏଇଟା ମୁଁ ଯେଉଁ କହୁଥିଲି, ସେଇ ଗୋଟେ ମା ତାରିଣୀଙ୍କର ଆସ୍ଥାନ ଗୋଟେ କରାହେଇଛି ଆଉ ସେଠି ମା ଅଛନ୍ତି। ଆଉ ତାପରେ ଏପଟେ ଦେଖନ୍ତୁ, ମୁଁ ସେଇ ଉପରକୁ ଟିକେ ଆପଣଙ୍କୁ ନେଇଯାଉଛି। ଉପରକୁ ଟିକେ ଦେଖିଦେବା ତା'ର ଦୃଶ୍ୟ, ଉପର ଦୃଶ୍ୟ କ'ଣ ଅଛି। ତାପରେ ଆମେ ମା ସୀତାଙ୍କୁ ଦେଖିବା। ଏଇଟା ଦେଖନ୍ତୁ ସେଇ ସ୍ଥାନ ଯେଉଁଟା ଉପରେ ବିଶେଷ କିଛି ନାହିଁ, ଖାଲି ଉପରେ ଟିକେ ମାନେ ଅତି ସୁନ୍ଦର ସୁଦୃଶ୍ୟ ପାହାଡ଼ ସବୁ ଅଛି। ଆଉ ଏଠି ଯେଉଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାହେଇଛି ଆଉ ଭଲ ଜାଗା। ତେଣୁ ଆପଣ ନିହାତି ଥରେ ଯଦି ସମୟ ପାଇବେ ଏ ସ୍ଥାନକୁ ଆସିବା ଦରକାର, କାହିଁକିନା ପବିତ୍ର ସ୍ଥାନ ଏଠି ଆମର ଓଡ଼ିଶା ପାଇଁ ଗୋଟିଏ ଗର୍ବ ଆଉ ଗୌରବର ସ୍ଥାନ ହେଉଛି ଏଇ ସୀତାବିଞ୍ଜି। ତେଣୁ ଆପଣଙ୍କୁ ତ ନିହାତି ଭଲ ଲାଗିବ, ଭିଡ଼ିଓ ନିହାତି ଭଲ ଲାଗିବ। ଆଉ ଯେଉଁ ସୀତାବିଞ୍ଜି ଆସିଲା ବେଳେ ଦୁଇପଟେ ଶାଳ ଗଛ ବଢ଼ିଆ ଲାଗିବ ଆଉ ଥଣ୍ଡା ପବନ ସଦୃଶ ଆପଣଙ୍କୁ ନିହାତି ଅନୁଭୂତ ହେବ। ଆଉ ଏଇଟା ଦେଖିପାରୁଥିବେ, ସେଇ ମୁଁ ବର୍ତ୍ତମାନ ସେଇ ତଳକୁ ଯାଉଛି ଯେଉଁଠି ମା ସୀତାଙ୍କର ଆସ୍ଥାନ ଅଛି। ଆପଣ ଦେଖିପାରନ୍ତୁ କେଡ଼େ କେଡ଼େ ପାହାଡ଼ ସବୁ କେମିତି ଅଛି ଓହଳିକି, ଯେଉଁଟା ଆପଣଙ୍କୁ ନିହାତି ଟିକେ ଭୟ ତ ଲାଗିବ, କାହିଁକିନା ମୋତେ ତ ବି ଗଲାବେଳେ ମୋତେ ବି ଟିକେ ସେ ଜାଗାଟା ଭୟ ଭୟ ଲାଗୁଥିଲା। କିନ୍ତୁ ଯାହା ହଉ, ମାଆଙ୍କୁ ସ୍ମରଣ କଲା ପରେ ଆଉ କିଛି ଲାଗିଲା ନାହିଁ। ଇଏ ସେ ଦେଖିପାରୁଥିବେ ମାଆଙ୍କର ଯେଉଁ ଆସ୍ଥାନଟା ଦେଖାଉଛି, ଇଏ ହେଉଛି ମାତା ସୀତାଙ୍କର ମନ୍ଦିର ଏବଂ ଦୁଇପଟେ ଲବକୁଶ ଅଛନ୍ତି ଆଉ ସୁନ୍ଦର ଦୃଶ୍ୟ। ତେଣୁ ମାଆଙ୍କୁ ଦର୍ଶନ କଲେ ନିହାତି କୋଟି ପୁଣ୍ୟ ମିଳେ। ତେଣୁ ଏଠି ଆଲୋକର ବ୍ୟବସ୍ଥା ନାହିଁ ଆଉ ଅନ୍ଧକାରମୟ ପରିବେଶ। ତଥାପି ସେଇ ଅନ୍ଧକାରମୟ ପରିବେଶରେ ଭିଡ଼ିଓ ଉଠାଇବା ଟିକେ କଷ୍ଟକର ପାଠ। ଏଇଟା ଦେଖିପାରୁଥିବେ ସେଇ ଆସ୍ଥାନଟି ଦେଖନ୍ତୁ, ଯେଉଁଠି ମା ସୀତା ଏବଂ ଲବକୁଶ ବିରାଜମାନ ଅଛନ୍ତି। ତେଣୁ ସାଙ୍ଗମାନେ, ଭିଡ଼ିଓ ତ ସରିବାକୁ ଆସିଲାଣି, ଆଉ ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଗାଁ ଟୋକା ସନ୍ତୋଷ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ରଖୁଛି। ଏଇଭଳି ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହିତ ନିହାତି ମୋର ଆଗାମୀ ଭିଡ଼ିଓରେ ଦେଖାହେବ। ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥିବାରୁ ଏବଂ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଭଲରେ ଥାଆନ୍ତୁ ସମସ୍ତେ। ଆଉ ମାତା ସୀତା ଏବଂ ଭଗବାନ ରାମଚନ୍ଦ୍ରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଆଉ ସମସ୍ତେ ଭଲରେ ସୁଖରେ ରହନ୍ତୁ, ଏତିକି ମୋର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଏବଂ ମାତା ସୀତାଙ୍କ ପାଖରେ ମୋର ପ୍ରାର୍ଥନା ଏବଂ ପ୍ରଭୁ ହନୁମାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ରଖୁଛି ସାଙ୍ଗମାନେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।